ହେ ଓଡ଼ିଶା, ତୋ ପୁଣ୍ୟ ମାଟିକୁ ସଲାମ, ସଲାମ। ମୁଁ ଓଡ଼ିଆ, ଗର୍ବରେ କହେ ମୁଁ ଓଡ଼ିଆ। ହେ ବିଶ୍ୱ, ମୁଁ ଏ ସର୍ବଧର୍ମ ସମନ୍ୱୟ ଭାରତ ମାଟିର ଧାର୍ମିକ ଆତ୍ମା ଉତ୍କଳର ସନ୍ତାନ। ମୁଁ ଓଡ଼ିଆ। ମୋ ଭାଷା ଅନନ୍ୟ, ମୋ ସଂସ୍କୃତି ସ୍ୱତନ୍ତ୍ର, ମୋ ନୃତ୍ୟ ଓଡ଼ିଶୀ ଏକ ଉତ୍ତରଣର ଭୂମି ଆଡ଼େ ଭୂମାରୁ। ମୋ ଜାତିର ଆତ୍ମା, ମୋ ମାଟିର ଦେବତା, ଓଡ଼ିଶାର ଅସ୍ମିତା, ସବୁ ଧର୍ମ, ସବୁ ମତ, ସବୁ ପଥର ସମାହାର ମୋ ପ୍ରଭୁ କଳା ଠାକୁର ଜଗନ୍ନାଥ। ଏ ପବିତ୍ର ମାଟିକୁ ଛୁଇଁ ଚଣ୍ଡାଶୋକ ଧର୍ମାଶୋକ ପାଲଟି ଯାଏ। ଏ ମାଟିର କବି ଜଗନ୍ନାଥ ସ୍ୱର୍ଗରୁ ଶବ୍ଦ ଆଣି ଲେଖୁଛି ଭାଗବତ, ଆଉ ବଳରାମ ହୋଇ ଲେଖେ ଲକ୍ଷ୍ମୀ ପୁରାଣ। ଏଠି କବି ଜୟଦେବ ପାଇ ପଂକ୍ତି ପୂରଣ କରନ୍ତି ନିଜେ ଆସି ଭାବଗ୍ରାହୀ ଦେହି ପଦ ପଲ୍ଲବ ପଦମୁଦାରମ। ଏ ମାଟିର ଫକୀର ରାଧାନାଥ, ଗୋପବନ୍ଧୁ, ବିଦ୍ୟୁତ କୁନ୍ତଳା, ମାୟାଧର, ଗୋପୀନାଥ, ଏମିତି ଅନେକ ଅନେକ ଉଜ୍ଜଳ ନକ୍ଷତ୍ର ମୁଁ ଆଙ୍କିଛି ଏ ଉତ୍କଳୀୟ ସାହିତ୍ୟ ଆକାଶରେ। ହେ ବିଶ୍ୱ, ଶୁଣ, ଆରେ ମୁଁ ସେଇ ମାଟିର ପୁଅ ଯିଏ ବାଉଁଶ ନଳୀରେ ମାପିପାରେ ହିମାଳୟର ଉଚ୍ଚତା ଆଉ ଚନ୍ଦ୍ରର ଦୂରତା। ବାରବାଟୀ ମୋ ବୀରତ୍ୱର ବିନ୍ଦୁଏ ମାତ୍ର। ଖାରବେଳ, କପିଳେନ୍ଦ୍ର, ଧରମା, ବାଜି, ଲକ୍ଷ୍ମଣ, ବକ୍ସି, ଏମିତି ଅନେକ ବୀର ମୋ ମାଟିର ଗର୍ବ ଆଉ ଗୌରବ, ମୋ ମାଟିର ଗର୍ବ ଆଉ ଗୌରବ। ବିଜୁ ହେଇ ଆକାଶରୁ ଝାମ୍ପି ଆଣିଥିଲି ମୁଁ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀକୁ। ମୁଁ ନାରୀ ସ୍ୱାଧୀନତା, ଘୃଣ୍ୟ ଜାତି ପ୍ରଥା, କୁସଂସ୍କାର ବିରୁଦ୍ଧରେ ନିଜକୁ ଛିଦ୍ର କ୍ଷୁଦ୍ର ଘୋଷଣା କରି ବିଶ୍ୱ ସମାଜ ସଂସ୍କାରରେ ସବୁଜିମା ଆଙ୍କିଛି। ମୁଁ ପଦ ପଦବୀରେ ବନ୍ଧ ନୁହେଁ କି ପ୍ରାଚୁର୍ଯ୍ୟର ଦାସ ନୁହେଁ। ହଁ, ମୁଁ ଦରିଦ୍ର, ମୁଁ ଶାଗ ପଖାଳ ଖାଏ, ହେଲେ ମୋ ଠାକୁରକୁ ଖୁଆଏ 60 ପଉଟି। ମୋ ଠାକୁରକୁ ଖୁଆଏ 60 ପଉଟି। ଶ୍ରୀକ୍ଷେତ୍ର, କୋଣାର୍କ, ଲିଙ୍ଗରାଜ, ତାରିଣୀ, ଚିଲିକା, ଏମିତି ଅନେକ ମୋ ଗର୍ବ ଗୌରବ ମୋ ଛାତିରେ ଲେଖା ହୁଏ। ହେ ବିଶ୍ୱ, ମୁଁ ଏ ସର୍ବଧର୍ମ ସମନ୍ୱୟ ଭାରତ ମାଟିର ଧାର୍ମିକ ଆତ୍ମା ଜଗନ୍ନାଥ ଧାମର ଦାୟାଦ ହୋଇ ଗର୍ବ ଅନୁଭବ କରୁଛି। କିନ୍ତୁ ଆପଣଙ୍କୁ ଏହି ମାଟିର ମହକକୁ ବେଶ ଆଗକୁ ନେବାକୁ ହେବ। ସାରା ବିଶ୍ୱ ଓଡ଼ିଶାକୁ ନେଇ, ଉତ୍କଳୀୟ ସଂସ୍କୃତି ପରମ୍ପରାକୁ ନେଇ ଗର୍ବ କରୁ। ଏ ଜାଗାକୁ ଆପଣ ପ୍ରଶସ୍ତ କରିବାକୁ ହେବ, କାରଣ ଏ ଜାତି ମହାନ, ଏ ମାଟି ମହାନ, ଆର ଗାଥା ମହାନ, ଆର ସଂସ୍କୃତି ପରମ୍ପରା ଐତିହାସିକ ମହାନ। ଏ ଜଗନ୍ନାଥ ଧାମ ସାରା ବିଶ୍ୱର ଦେବତା। ଏଣୁ ଏ ମାଟି ପବିତ୍ର। ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି ଜୟ! ଜୟ ଓଡ଼ିଶା।